ଥରେ ଗୋଟିଏ ବାଳକଟେ ତାର ନିତିଦିନିଆ କର୍ମ ପାଇଁ ବହୁତ ଦୁଃଖିତ ଓ ଚିନ୍ତିତ ଥିଲା। ସେ ଯେଉଁ କାମ କରିବା ପାଇଁ ଚାହୁଁଥିଲା, ସେହି କାମକୁ ସେ ଠିକ୍ ସମୟରେ କରିପାରୁନଥିଲା। ଯେମିତିକି ଦିନକୁ 3ରୁ 4 ଘଣ୍ଟା ପାଠ ପଢ଼ିବା ପାଇଁ ସମୟ ସ୍ଥିର କଲେ ପାଠପଢ଼ା ଏକ ଘଣ୍ଟା ବି ଚାଲୁନଥିଲା। ସେ ନିଜ ମନକୁ କଣ୍ଟ୍ରୋଲ କରିପାରୁନଥିଲା। ରାତିରେ ଶୋଇଲା ବେଳେ କି କୌଣସି କାମରେ ବ୍ୟସ୍ତ ରହିଥିବା ସମୟରେ କାଲିଠୁ ଏତେ ସମୟ ପାଠ ପଢ଼ିବି, ଏପରି ଚିନ୍ତାଧାରା ତାର ଆସୁଥିଲା। ମାତ୍ର ସେହି କାମ କରିବା ସମୟ ଆସିଲେ ସେହି କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ତାର ମନ ଲାଗୁନଥିଲା। ଏପରି ଅକାବୁ ମନକୁ କାବୁ କରିବା ପାଇଁ ସେ ବାଳକଟି ଗୋଟିଏ ବିଖ୍ୟାତ ପ୍ରସିଦ୍ଧ ମହାତ୍ମା ପାଖକୁ ଗଲା। ମହାତ୍ମା ସେହି ବାଳକର ସମସ୍ତ କଥାକୁ ଶୁଣିବା ପରେ ବାଳକକୁ କହିଲେ, ତୁମେ ଯଦି ଏହି ସମସ୍ୟାକୁ ଦୂର କରିବାକୁ ଚାହୁଁଛ, ତେବେ ତୁମକୁ ଗୋଟିଏ ଛୋଟ କାମକୁ ବିନା କୌଣସି ତ୍ରୁଟିରେ କରିବାକୁ ପଡ଼ିବ। ଏକଥା ଶୁଣି ସେ ବାଳକଟି ଉତ୍ତର ଦେଲା, ଆଜ୍ଞା, ମୁଁ ନିଶ୍ଚୟ ପାରିବି। ଆପଣ ଖାଲି କୁହନ୍ତୁ ସେ କାମଟି କ'ଣ? ଏହାପରେ ମହାତ୍ମା କହିଲେ, ପାଖରେ ଥିବା ଜଙ୍ଗଲ ପାଖକୁ ଯାଅ। ସେ ଜଙ୍ଗଲରେ ଯେତେ ଗଛ ଅଛି, ସମସ୍ତ ଗଛରୁ ଗୋଟିଏ ଗୋଟିଏ ପତ୍ର ନେଇକି ଆସ। ଏହାପରେ ସେ ବାଳକଟି ଜଙ୍ଗଲ ପାଖକୁ ଗଲା। ଆରମ୍ଭରେ ଥିବା ଗଛର ପତ୍ରଗୁଡ଼ିକୁ ଗୋଟି ଗୋଟି କରି ତୋଳିଲା। କିଛି ସମୟ ପରେ ଦେଖିଲା ଜଙ୍ଗଲ ବହୁତ ବଡ଼। ତେଣୁ ସେ ବେଶୀ ବାଟ ନଯାଇ ପାଖରେ ଥିବା ଗଛଗୁଡ଼ିକର ପତ୍ରଗୁଡ଼ିକୁ ଅଧିକ ତୋଳିଲା। ଘଣ୍ଟେରୁ 2 ଘଣ୍ଟା ଏମିତି ସେ ପତ୍ର ତୋଳି ଶେଷରେ ମହାତ୍ମା ପାଖକୁ ଗଲା। ମହାତ୍ମାଙ୍କ ପାଖକୁ ଯାଇ ସେ ବାଳକଟି କହିଲା, ନିଅନ୍ତୁ ଆଜ୍ଞା, ଜଙ୍ଗଲରେ ଥିବା ସମସ୍ତ ଗଛର ଗୋଟିଏ ଗୋଟିଏ ପତ୍ର। ଏହା ଦେଖି ମହାତ୍ମା ହସିକରି କହିଲେ, ଜୀବନରେ ନିଜକୁ ଚତୁର ଭାବିବା କୌଣସି ମତେ ଭୁଲ ନୁହେଁ, ପରନ୍ତୁ ନିଜକୁ ଚତୁର ମନେକରି ଅନ୍ୟକୁ ମୂର୍ଖ ଭାବିବା ଏହା ଭୁଲ ଅଟେ। ଏକଥା ଶୁଣି ସେ ବାଳକଟି କହିଲା, ହେ ମହାତ୍ମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜଙ୍ଗଲର ସମସ୍ତ ଗଛର ପତ୍ର ଆଣିନାହିଁ। ମୋତେ ସେହି ସମୟରେ ସମସ୍ତ ଗଛରୁ ପତ୍ର ଆଣିବା ଏତେ ଜରୁରୀ ମନେ ହେଲା ନାହିଁ। ମୋ ବୁଦ୍ଧି ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମହାତ୍ମା ଏହା ଶୁଣି କହିଲେ, ହେ ବାଳକ, ଏହି ଭୁଲ ପାଇଁ ତମ ବୁଦ୍ଧି ଦାୟୀ ନୁହେଁ। ଏହି ଭୁଲ ପାଇଁ ଦାୟୀ ହେଉଛି ତମ ମନ। ତମ ମନ ହିଁ ତୁମକୁ ଏତେ ବଡ଼ କାମ କରିବା ପାଇଁ ଆଳସ୍ୟ ସୃଷ୍ଟି କରୁଛି। ତୁମକୁ ତମ ସମସ୍ୟାର ସମାଧାନ ପାଇଁ କେବଳ ହିଁ କେବଳ ତମ ମନକୁ କାବୁ କରିବାକୁ ପଡ଼ିବ। ଏହା ଶୁଣି ସେ ବାଳକଟି ମନକୁ କିପରି କାବୁ କରାଯିବ ମହାତ୍ମାଙ୍କୁ ପଚାରିଲା। ମହାତ୍ମା କହିଲେ, ଆମର ମନ ବହୁତ ବଡ଼ କଳାକାରଟିଏ। ଏହି ମନ ଆମକୁ ମୂର୍ଖ ବନେଇବାରେ ସମୟ ନଷ୍ଟ କରିନଥାଏ। ଯଦି ତୁମେ ଧ୍ୟାନ କରିବାକୁ ଚାହିଁବ, ତେବେ ମନ ତୁମକୁ କେବେ ବି ଧ୍ୟାନ ନ କରିବାକୁ କହିବ ନାହିଁ। ବରଂ ସେ ତୁମକୁ କହିବ, ଧ୍ୟାନ କେବଳ ଭୋର ସକାଳୁ କରିବା ଉଚିତ କିମ୍ବା ଏକାନ୍ତରେ କରିବା ଉଚିତ। ଏହାପରେ ତୁମେ କେବେ ବି ଭୋର ସକାଳୁ ଉଠିପାରିବ ନାହିଁ କି ଧ୍ୟାନ କରିବାକୁ ଇଚ୍ଛା କରିବ ନାହିଁ। ତୁମେ ଯଦି ପାଠ ପଢ଼ିବାକୁ ଭାବିବ, ତେବେ ମନ ତୁମକୁ କେବେ ବି ପାଠ ପଢ଼ିବାରେ ମନା କରିବ ନାହିଁ। ବରଂ ସେ କହିବ, ଏବେ ନ ପଢ଼ିକି ରାତିରେ ପଢ଼ିବାକୁ। ଏହାପରେ ନା ତୁମକୁ ବର୍ତ୍ତମାନ ସମୟରେ ପଢ଼ିବାକୁ ଇଚ୍ଛା ହେବ ନା ରାତିରେ। ଏହା ସହିତ ଯଦି ତୁମେ ଅର୍ଥ ଉପାର୍ଜନ କରିବାକୁ ଚାହିଁବ, ତେବେ ସେ କେବେ ବି ଅର୍ଥ ଉପାର୍ଜନ ପାଇଁ ମନା କରିବ ନାହିଁ। ବରଂ ସେ ତୁମକୁ ସଂକେତ ଦେବ, ଅର୍ଥ ଉପାର୍ଜନ ଦୁନିଆରେ ସବୁକିଛି ନୁହେଁ। ଏ ମନ କେବେ ବି ତୁମର ଚିନ୍ତାଧାରାକୁ ବିରୋଧ କରିନଥାଏ, ବରଂ ସେ ସେହି ଚିନ୍ତାଧାରାକୁ ଭବିଷ୍ୟତ ସମୟ ପାଇଁ ଠେଲି ଦେଇଥାଏ। ଆଶ୍ଚର୍ଯ୍ୟର କଥା ଏହା କି ଯେ ସେ ଜାଣିକି ବି ଏ କାମଟି ମୋ ଶରୀର ପାଇଁ ଭଲ, ଏହା ସତ୍ତ୍ୱେ ବି ସେ ତାର ନିଜ ଶରୀରକୁ ମୂର୍ଖ ବନାଇଥାଏ ଏବଂ ଶରୀର ମୂର୍ଖ ବନିଥାଏ। ଏହାପରେ ସେଇ ବାଳକଟି ଏହାର ସମାଧାନ ପାଇଁ ମହାତ୍ମାଙ୍କୁ ପଚାରିଲା। ମହାତ୍ମା ସେ ବାଳକକୁ କହିଲେ, ଏ ମନ ତମ ସହ ଯାହା ବ୍ୟବହାର କରୁଅଛି, ତମେ ମଧ୍ୟ ତାହା ସହ ଏହିପରି ବ୍ୟବହାର କର। ଅର୍ଥାତ୍ ମନ ତୁମକୁ ଯଦି ମୂର୍ଖ ବନାଉଛି, ତମେ ମଧ୍ୟ ତାକୁ ମୂର୍ଖ ବନାଅ। ଯେତେବେଳେ ତମ ମନ ତୁମକୁ କହିବ କିଛି ସମୟ ଶୋଇବା ପାଇଁ, ତାପରେ କାମ ପୁରା କରିବି, ତେବେ ତୁମେ କୁହ, କିଛି ସମୟ କ'ଣ ପାଇଁ ଶୋଇବି? ଯଦି ଶୋଇବି, ଫୁଲ୍ ଶୋଇବି, ହେଲେ ତା ଆଗରୁ ସେ କାମକୁ ପୁରା କରିକି ଶୋଇବି। ତୁମ ମନ ତୁମକୁ କହିବ, ଟିକେ ସମୟ କମେଡ଼ି ଭିଡ଼ିଓ ଦେଖିଦିଏ, ତାପରେ ଯାଇକି ପଢ଼ିବି। ତେବେ ତୁମେ ତାକୁ କୁହ, ଟିକେ ସମୟ କମେଡ଼ି ଭିଡ଼ିଓ କ'ଣ ପାଇଁ ଦେଖିବି? ଯଦି ଦେଖିବି, ଭଲ କି ଗୋଟିଏ କମେଡ଼ି ଫିଲ୍ମଟେ ଦେଖିବି, କିନ୍ତୁ ତା ପୂର୍ବରୁ ଗୋଟିଏ ବିଷୟ ପଢ଼ିକି ଖତମ କରିବି। ଏହା ଶୁଣି ସେ ବାଳକ ମହାତ୍ମାଙ୍କୁ ପଚାରିଲା, ମୁଁ କେତେ ସମୟ ପର୍ଯ୍ୟନ୍ତ ମନକୁ ମୂର୍ଖ ବନେଇବି? ମହାତ୍ମା କହିଲେ, ଯେତେବେଳେ ପର୍ଯ୍ୟନ୍ତ ତମେ ତମ ଆଳସ୍ୟରୁ ମୁକ୍ତି ପାଇନାହଁ, ସେତେବେଳେ ପର୍ଯ୍ୟନ୍ତ ତମେ ତମ ମନକୁ ମୂର୍ଖ ବନାଇବାକୁ ପଡ଼ିବ। ଏହାପରେ ସେ ବାଳକ ମହାତ୍ମାଙ୍କୁ ପଚାରିଲେ, ହେ ମହାତ୍ମା, ମୁଁ ମୋ ଜୀବନରେ ସଫଳତା ଆଣିବା ପାଇଁ କ'ଣ ଆରମ୍ଭ କରିବି? ମହାତ୍ମା କହିଲେ, ଗୋଟିଏ ବଡ଼ ଲକ୍ଷ୍ୟ ନିର୍ଦ୍ଧାରିତ କର। ତୁମ ଲକ୍ଷ୍ୟ କେବଳ କହିବା ପାଇଁ ବଡ଼ ହୋଇନଥିବା ଦରକାର, ବରଂ ଏମିତି ହେବା ଦରକାର ଯେମିତି ସେଇ ଲକ୍ଷ୍ୟ ସହ ତୁମର ଭାବନା ଯୋଡ଼ି ହୋଇଥିବ। ତୁମ ଲକ୍ଷ୍ୟ ଏମିତି ହେବା ଦରକାର ଯାହା ବିଷୟରେ ଭାବିକି ତୁମ ଆଖିରେ ଲୁହ ଆସିଯାଉଥିବ। ତେବେ ତୁମକୁ କିଛି କରିବା ପାଇଁ ପଡ଼ିବ ନାହିଁ।
ସେ ଲକ୍ଷ୍ୟ ତୁମକୁ ସବୁକିଛି କରାଇଦେବ। ଯଦି ତୁମ ଲକ୍ଷ୍ୟ ତୁମ ଭାବନା ସହ ଯୋଡ଼ି ହୋଇନାହିଁ, ତେବେ ଏକ ବଡ଼ ଲକ୍ଷ୍ୟ ଖୋଜିବାକୁ ତୁମ ଲକ୍ଷ୍ୟ ବନେଇ ଦିଅ। ଯେମିତି ପ୍ରକାରରେ ଭଗବାନ ଗୌତମ ବୁଦ୍ଧ ତାଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ କରିଥିଲେ। ଯେତେବେଳ ପର୍ଯ୍ୟନ୍ତ ତୁମକୁ ଏହା ଜଣାପଡ଼ିନାହିଁ ତୁମ ଲକ୍ଷ୍ୟ କ'ଣ, ସେତେବେଳ ପର୍ଯ୍ୟନ୍ତ ତୁମେ ତୁମ ମନକୁ ମୂର୍ଖ ବନାଅ। କେହି ବି ଲୋକ ମଦୁଆ ହେବାକୁ ଚାହାନ୍ତି ନାହିଁ, ମାତ୍ର ତାର ମନ ତାକୁ ମୂର୍ଖ ବନେଇ ବନେଇ ତାକୁ ମଦୁଆ କରିଦିଏ। କେହି ବି ଲୋକ ନିଜ ସମୟକୁ ନଷ୍ଟ କରିବାକୁ ଚାହାନ୍ତି ନାହିଁ, ମାତ୍ର ତାର ମନ ତାକୁ ମୂର୍ଖ ବନେଇ ବନେଇ ତାର ସମୟକୁ ନଷ୍ଟ କରିଥାଏ। ଏହିପରି କେହି ବି ବ୍ୟକ୍ତି ଚୋର ହେବାକୁ ପସନ୍ଦ କରନ୍ତି ନାହିଁ, ମାତ୍ର ତାର ମନ ତାକୁ ମୂର୍ଖ ବନେଇ ବଡ଼ ଚୋରରେ ପରିଣତ କରିଦେଇଥାଏ। ଗୋଟିଏ କଥାକୁ ତୁମେ ସର୍ବଦା ମନେ ରଖିବ, ଯେତେ ପର୍ଯ୍ୟନ୍ତ ତୁମେ ତୁମ ବୁଦ୍ଧିରୁ ଉପରକୁ ଉଠି ବୁଦ୍ଧ ନ ହୋଇଛ, ସେତେ ପର୍ଯ୍ୟନ୍ତ ତୁମେ ତୁମ ମନକୁ ମୂର୍ଖ ବନାଇବାକୁ ପଡ଼ିବ, ଅନ୍ୟଥା ସେ ତୁମକୁ ମୂର୍ଖ ବନେଇବ। ଏହାପରେ ସେ ବାଳକଟି ମହାତ୍ମାଙ୍କୁ କୁହେ, ଇଏ ତ ସହଜ ଅଟେ, ମନକୁ ମୂର୍ଖ ବନେଇ ହେବ। ଏହା ଶୁଣି ମହାତ୍ମା ହସିକି କହିଲେ, ଏହା ସହଜ ବି ତମ ମନକୁ ଲାଗୁଛି। ଏହି ମନ କେବେ କେତେବେଳେ କେମିତି ଚାଲ ଚଲେଇବ, ସେଥିପାଇଁ ତୁମକୁ ସର୍ବଦା ଜାଗୃତ ରହିବାକୁ ପଡ଼ିବ। ଏହାପରେ ସେ ବାଳକଟି କହିଲା, ମହାତ୍ମା, ତେବେ ମୁଁ ଏବେଠୁ ମୋର ଲକ୍ଷ୍ୟ ଖୋଜିବାରେ ଧ୍ୟାନ ଦେବା ଉଚିତ। ଏହା ଶୁଣି ମହାତ୍ମା କହିଲେ, ହଁ, ଠିକ୍ କଥା କହିଛ। ଏବେଠାରୁ ତୁମକୁ ତୁମ ଲକ୍ଷ୍ୟ ଖୋଜିବା ଆରମ୍ଭ କରିଦେବା ଉଚିତ। ଠିକ୍ ସମୟ ଅନେଇବା ଏଇ ମନର ଗୋଟିଏ ଭ୍ରମ। ତେଣୁ ଆମକୁ ଠିକ୍ ସମୟକୁ ନ ଅନାଇ ଏବେଠାରୁ ଆମ କାମକୁ ଆଗକୁ ନେବା ଉଚିତ।